Hello everyone, welcome to Raj Education Club. ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଦେଖିବା, କିଛି ଏମିତି ଇଣ୍ଟ୍ରୋଡକ୍ସନ୍ ଦେବିନି ମୁଁ ନିଜ ଚ୍ୟାନେଲ୍ର, ସିଧା ଦେଖିବା ଆମେ କ୍ଲାସ୍ 8ର ଇଂଲିଶ ପରୀକ୍ଷା ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, କାଲି ଅଛି, ତ ସେଥିପାଇଁ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି। ତ ଜଲ୍ଦି ଜଲ୍ଦି ଦେଖିନେବା। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ ଅଛି, "Answer the following question in a word or in a phrase." ଠିକ୍ ଅଛି, ତ ଦେଖ, ଆଉ ଗୋଟେ କଥା ପିଲାମାନେ କହିଦେଇକି, ଆମ ଚ୍ୟାନେଲ୍ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଟିକେ ଟିକେ ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖିକି ତାକୁ ଜଲ୍ଦି 10K ବା 10,000 ସବସ୍କ୍ରାଇବ୍ କରିଦିଅ। ଦେଖିବା କେତେ ଦିନ ମଧ୍ୟରେ ହୋଇପାରିବେ। ଓ ଏ ଭିଡ଼ିଓ ଲାଇକ୍ ହେଉଛି 1000ଟି, 1K। ଠିକ୍ ଅଛି, ଜଲ୍ଦି ଲାଇକ୍ କରିଦେବ। ଚାଲନ୍ତୁ ଦେଖିବା ପ୍ରଶ୍ନକୁ। ପ୍ରଶ୍ନ ନମ୍ବର ଏରେ ଅଛି, "How do you know that the judge was satisfied?" ଠିକ୍ ଅଛି, ପ୍ରଥମ କ୍ୱେଶ୍ଚନରେ ଦେଖ କହିଛି, "How do you know that the judge was satisfied?" ଠିକ୍ ଅଛି, ତାପରେ ଦେଖ, "How do you mangoes keep in touch with each other?" ଏ ଭିଡ଼ିଓରେ କେବଳ କ୍ୱେଶ୍ଚନ୍ ରହିବ ପିଲାମାନେ, ପ୍ରଶ୍ନ ପାଇଁ ତ ବିଳମ୍ବ ହୋଇଯିବ, ସେଥିପାଇଁ ମୁଁ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି। ତୁମେ ନିଜେ ନିଜେ ପ୍ରାକ୍ଟିସ୍ କରିନେବ। ଯଦି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଯଦି କଷ୍ଟ ଲାଗିବ, ତ ଏ ଭିଡ଼ିଓରେ ଯଦି ତୁମେ 1K ବା 1K like କିମ୍ବା 1K comment କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପାଇଁ ଉତ୍ତର ପାଇଁ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ଚାଲନ୍ତୁ ସି ନମ୍ବରକୁ ଦେଖିପାବେ। "What did the money lender want to learn from Budhu?" ତାପରେ ଡିରେ ଅଛି, "Where had Jim's master bought him from?" ତାପରେ, "How many rings are there in the Olympic symbol?" ତାପରେ ପ୍ରଶ୍ନ ନମ୍ବର 2ରେ, "Answer the following question in a word in a where do you birds sail?" ତାପରେ, "What bridge heaven? What did he do?" ତାପରେ ଅଛି, "What did his friend cry?" ତାପରେ what should we do, କ'ଣ କହିବା, "What should we do when a car is there?" ଠିକ୍ ଅଛି, ତ ଏ ଭିଡ଼ିଓରେ ବାସ୍ ସେତିକି। ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ପିଲାମାନେ ମୁଁ, ତୁମେ ମାନେ ଅପଡ଼େଟ୍ ରହିଥିବ। କ୍ଲାସ୍ 8ର ଲାଷ୍ଟ ଭିଡ଼ିଓ ଇଂଲିଶ ବିଷୟରେ କ'ଣ କ'ଣ ଟିପ୍ସ ରହିଛି ତୁମ ଏକ୍ଜାମ୍ ବିଷୟରେ। ଠିକ୍ ଅଛି, ତ ସବସ୍କ୍ରାଇବ୍ କରିନେଇଥିବ। ଧନ୍ୟବାଦ ପିଲାମାନେ।